ଦର୍ଶକ ବନ୍ଧୁ, ଆମେ ପକ୍ଷୀମାନଙ୍କୁ ଦାନା ଦେଇଥାଉ, କିଛି ପଞ୍ଚଶସ୍ୟ ହେଉ କିମ୍ବା ବେଳେବେଳେ ଦେଖାଦେଇଥାଏ ଯେ ଗ୍ରୀନ୍ ମୁଗ ରାତିରେ ଭେଦେଇକି ଲୋକ ମଧ୍ୟ ସକାଳେ ଦେଇଥାନ୍ତି ବୁଧଙ୍କର ଖରାପ ପୋଜିସନକୁ ଭଲ କରିବା ପାଇଁ, ଏବଂ ପଞ୍ଚଶସ୍ୟ ମଧ୍ୟ ଦେଇଥାଉ। ମାତ୍ର ଜାଣିଛନ୍ତି, ତାଙ୍କୁ ଦେବାର ଆପଣଙ୍କର ପଦ୍ଧତି ମଧ୍ୟ ଅଲଗା ଅଛି। ଯେତେବେଳକୁ ଆପଣ କିଛି ଦେଉଛନ୍ତି, ଦାନା ଦେଉଛନ୍ତି, ସବୁବେଳେ ଆପଣଙ୍କର କ'ଣ କରିବେ, ଆପଣଙ୍କର ଡାହାଣ ହାତରେ ଗୋଟେ ମୁଠା ଆଗ ନିଜ ମୁଣ୍ଡରେ ଲଗେଇକି ସବୁବେଳେ ଭାବିବେ ଯେ ମୋର ଯେତିକି ଗ୍ରହ କଷ୍ଟ ଅଛି ତାହା ଆପଣଙ୍କର ଦୂରୀଭୂତ ହଉ। ମୁଣ୍ଡରେ ଆପଣଙ୍କର ଗୋଟେ ଲଗେଇକି ତାପରେ ଆପଣଙ୍କର ପୁରା ଛିଞ୍ଚି ଦେବେ। ସେଇଥିରେ ଆପଣଙ୍କର ଯଦି ପକ୍ଷୀ ଦାନା ଖାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେଇଥାଏ। ମାତ୍ର ଯେତେବେଳକୁ ପକ୍ଷୀ ଦାନା ଖାଇବା ପରେ ଏବଂ ଘର ବାହାରେ ଦେବେ, ଛାତ ଉପରେ ନିଜର ବାଲକୁନିରେ ବିଲକୁଲ ମଧ୍ୟ ଦେବେନି, ରାହୁଙ୍କର ଖରାପ ପ୍ରଭାବ ପଡ଼େ। ଯେତେବେଳକୁ ଘର ବାହାରେ ଛାଡ଼ିଦେବେ, ସେ ପକ୍ଷୀ ଖାଇସାରିଲା ପରେ ସେ ଜାଗାଟାକୁ ମଧ୍ୟ ଭଲ କରି ପରିଷ୍କାର କରି ପାଣି ଢାଳିଦେବେ। ଦେଖିବେ ଆପଣଙ୍କର ଯେତିକି ନେଗେଟିଭିଟି ରହିଛି ଗ୍ରହଜନିତ, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ।